ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗା ମାଘ ସପ୍ତମୀରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗାଠାରେ ମାଘ ମାସ ସପ୍ତମୀ ତିଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ରାତିରେ ରହି ଭୋର ସମୟରେ ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇଥିଲେ। ଏହି ମହାପବିତ୍ର ବୁଡ଼ରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିର୍ଦ୍ଧାରିତ ସମୟ ଅନୁସାରେ ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱର ଠାକୁର ସ୍ୱତନ୍ତ୍ର ପ୍ରୋସେସନରେ ଆସି ପବିତ୍ର ପୁଷ୍କରିଣୀରେ ନୀତି ନିୟମ ଅନୁସାରେ ପୂଜା ସ୍ନାନ କରିବା ପରେ ସାଧୁସନ୍ଥମାନେ ଆସି ସ୍ନାନ କରିବା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ସ୍ନାନ କରିଥିଲେ। ଏହି ପୋଖରୀରେ ଏହି ସପ୍ତମୀ ତିଥିରେ ସ୍ନାନ କଲେ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନେ କହିଥିଲେ।
ଏ ମାଘ ସପ୍ତମୀରେ ଆଜି କୋଟି କୋଟି ଲୋକ ଆସିକି ଏଠି ଠାକୁରଙ୍କ ପାଖରେ ବୁଡ଼ ପକାଉଛନ୍ତି। ଇଏ ଯୋଉ ତ୍ରିବେଣେଶ୍ୱର, ସ୍ୱପ୍ନେଶ୍ୱର ଆଉ ଅଗ୍ନେଶ୍ୱର, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତେଣୁ ଇଏ ବର୍ଷକେ ଥରୁଟେ ଆସନ୍ତି। ଇଏ ସପ୍ତମୀରେ ଏଠି ଆସିକି ସ୍ନାନ କରନ୍ତି। ଶହ ଶହ ଲୋକ ଆସିକି ଏଠି ଉପସ୍ଥିତ ହେଇ ଏଠି ଭୋଗରାଗ କରିକି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ
ସବିତା ସାମଲ, ମୁଁ ଆସିଛି ନିଶ୍ଚନ୍ତ କହିଲୁ ଆସିଛି।
ଆଜି ମାଘ ସପ୍ତମୀ ବୁଡ଼ ପକେଇଲେ, କେମିତି ଲାଗିଲା, କଣ ଲାଗିଲା?
ମାନେ ବହୁତ ଆନନ୍ଦ ଲାଗିଲା, ଏତେ ଖୁସି ଲାଗେ ଯେ ଆମେ ସବୁ ବର୍ଷ ଆମେ ଆସୁ, କିନ୍ତୁ କେବେ ମୁଁ ବୁଡ଼ ପକେଇ ନଥିଲି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୋ ପରିବାର ସହିତ, ମୋ ହଜବେଣ୍ଡ, ଝିଅ, ଭଉଣୀ, ମା, ସବୁ ପୁଅ ମାନଙ୍କୁ ସବୁ ନେଇକି ଆସିଛୁ। ଏତେ ଖୁସି ଲାଗୁଛି ଯଦି ଆଗରୁ ଆମର ବିଶ୍ୱାସ ରହିଛି ଯେ ଏଠି ବୁଡ଼ ପକେଇଲେ କୁଷ୍ଠ ରୋଗ ଦୂର ହୁଏ ବୋଲି, ସେଇ ବିଶ୍ୱାସରେ ଆମ ପିଲାମାନଙ୍କର ବି ରୋଗ ଦୂର ହଉ, ଆମ ଫ୍ୟାମିଲି ରୋଗ ଦୂର ହଉ, ସାରା ଓଡ଼ିଶା ସମସ୍ତେ ଭଲରେ ରୁହନ୍ତୁ। ସେଥିପାଇଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରି, ଓଡ଼ିଶାବାସୀର ମଙ୍ଗଳ କାମନା କରି, ପରିବାର ମଙ୍ଗଳ କାମନା କରି, ପିଲାମାନଙ୍କର ମଙ୍ଗଳ କାମନା ବୁଡ଼ ପକେଇ ଠାକୁରଙ୍କୁ ଆରାଧ୍ୟ କରି ଆଉ ବହୁତ ଖୁସି ଲାଗୁଛି।
ଆଜି ପବିତ୍ର ମାଘ ସପ୍ତମୀରେ ମୁଁ ଏଠି ବୁଡ଼ ପକେଇ ବହୁତ ଖୁସି ଆଉ ବିଶ୍ୱାସ ଅଛି ଯେ ମାନେ ସୂର୍ଯ୍ୟ ଦେବତାଙ୍କୁ ମାନେ ଏଠି ଆମେ ଜଳ ଟେକିଲେ ସବୁ ଶରୀର ଆରୋଗ୍ୟ ଲାଭ କରେ। ତ ସେଥିପାଇଁ ଆମେ ପରିବାର ଆସିକି ଏଠି ମାଘ ସପ୍ତମୀରେ ବୁଡ଼ ପକେଇକି ଯାଉଛୁ। ଆମେ ବହୁତ ଖୁସି ଅଛୁ।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।